ନମସ୍କାର, ଜୟ ଜଗନ୍ନାଥ। ଚାଷୀଙ୍କ ପାଇଁ ବଡ଼ ସୂଚନା, PM କିଷାନ। ଆପଣମାନଙ୍କୁ ଏଇ କାମ ନିହାତି ଭାବରେ କରିବାକୁ ପଡ଼ିବ। ଯେଉଁ 18ତମ କିସ୍ତି ଟଙ୍କା ଆପଣମାନେ କେମିତି ପାଇବେ, ସମ୍ପୂର୍ଣ୍ଣ ଖବରଟି ଯଦି ଦେଖିବେ, ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। 2009 ମସିହାରେ ଆରମ୍ଭ ହୋଇଥିବା PM କିଷାନ ସମ୍ମାନ ନିଧି ଯୋଜନା ସମଗ୍ର ଭାରତରେ ଲକ୍ଷ ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦେଇଥାଏ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଇଥାନ୍ତି। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 17ଟି କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଛି। ଏହି ଯୋଜନାର ପ୍ରତ୍ୟେକ କିସ୍ତି 2000 ଟଙ୍କା ଏବଂ ଏହି କିସ୍ତି ବର୍ଷର ତିନିଥର, ଅର୍ଥାତ୍ ପ୍ରତି 4 ମାସର ବ୍ୟବଧାନରେ ଜମା ହୋଇଥାଏ ଚାଷୀଙ୍କ ଆକାଉଣ୍ଟରେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇନାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ PM କିଷାନ ବେନିଫିସିଆରୀ ଯେଉଁ ଲିଷ୍ଟ 2024 ଯାଞ୍ଚ କରିବାକୁ ପଡ଼ିବ। ଏହି ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ଏବଂ ଆପଣ କାହିଁକି ପାଇନାହାନ୍ତି, ଯାଞ୍ଚ କରିବାରେ ସାହାଯ୍ୟ କରିବ। ଏହି ଯୋଜନାରେ ଆର୍ଥିକ ପାଇଥାନ୍ତି, ଯେଉଁ ଅର୍ଥ ପାଇଥାନ୍ତି ଚାଷୀ। ତେଣୁ ସମସ୍ତ କୃଷକ ଏହି ଯୋଜନାର କିସ୍ତି ପ୍ରକାଶ ପାଇବା ପୂର୍ବରୁ ଥରେ ହିତାଧିକାରୀ ତାଲିକା ଯାଞ୍ଚ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ସେମାନଙ୍କ ନାମ କାହିଁକି ପ୍ରକାଶ ପାଇନାହିଁ ଏବଂ ଯଦି କୌଣସି ତ୍ରୁଟି ଥାଏ, ସେମାନେ ଶୀଘ୍ର ସଂଶୋଧନ କରିପାରିବେ। ନଚେତ୍ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ ଚାଷୀ। ଯଦି ଆପଣ PM କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଏହାର ଲାଭ ପାଇନାହାନ୍ତି, ତେବେ ଆପଣଙ୍କୁ PM କିଷାନ ହିତାଧିକାରୀ ତାଲିକା 2024 ଯାଞ୍ଚ କରିବା ଉଚିତ। ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଟଙ୍କାଟେ ମିଳିବ ନାହିଁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।